ସାଧାରଣତଃ ଗୋଟିଏ ଝିଅର ଯଦି ଲମ୍ବା ଚୁଟି ନାହିଁ, ତାହେଲେ ଲୋକ ତାକୁ ଅଜବ ନଜରରେ ଦେଖନ୍ତି। କିନ୍ତୁ ଯଦି ଗୋଟେ ଝିଅ ସମ୍ପୂର୍ଣ୍ଣ ଲଣ୍ଡା? ଆଜିର କାହାଣୀ ହେଉଛି ଏହି ଉପରେ। ଗୋଟିଏ ଗାଁରେ ପ୍ରିୟା ନାମକ ଗୋଟିଏ ବିବାହ ବୟସ୍କ ଝିଅ ଥିଲା। ଉଚ୍ଚତା ଓ ରଙ୍ଗ ଠିକ୍ ଥିଲା। ଗୋଟିଏ ଝିଅ ପାଇଁ ଲମ୍ବା ଚୁଟି କେତେ ଯେ ଇମ୍ପୋର୍ଟାଣ୍ଟ, କିନ୍ତୁ ସେ ସମ୍ପୂର୍ଣ୍ଣ ଗଞ୍ଜା ଥିଲା। ଏମିତିରେ ବି ରଙ୍ଗ ଆଉ ଢଙ୍ଗ ଠିକ୍ ଥିଲେ ବି ଲୋକ କେତେ କଥା ବାହାର କରନ୍ତି, କିନ୍ତୁ ଏଠି ତ କନ୍ୟାର ଚୁଟି ହିଁ ନାହିଁ। ଏହା ଭାବିକି ତା ମା ସୀତା ସବୁବେଳେ ଦୁଃଖୀ ରହୁଥିଲା। ଯେକୌଣସି ପ୍ରକାରରେ ହଉ ନିଜ ଝିଅର ବାହାଘର କରେଇବା ପାଇଁ ତା ଗଞ୍ଜାପଣକୁ ୱିଗ୍ରେ କଭର କରିବାକୁ ଲାଗିଲା। ଗୋଟେ ଦିନ ପ୍ରିୟାକୁ ଦେଖିବାକୁ ପୁଅ ଘର ଆସିଲେ।
ଝିଅ ଆମକୁ ବହୁତ ପସନ୍ଦ। ତାର ରଙ୍ଗ ବର୍ଣ୍ଣ ସବୁ ଠିକ୍, ଆଉ ଅଧିକ ସବୁଠୁ ଆକର୍ଷିତ କରୁଛି ତାର ଲମ୍ବା କଳା ଚୁଟି।
ମତେ ତ ଝିଅ ବହୁତ ଭଲ ଲାଗିଲା। ସବୁଠୁ ଭଲ ତ ତାର ସୁନ୍ଦର ଚୁଟି ହିଁ ମତେ ଲାଗିଲା। ହେ ଭଗବାନ, ସମ୍ପୂର୍ଣ୍ଣ କୁକୁଡ଼ାରେ ଯେମିତି କେବଳ ଲେଗ୍ ପିସ୍ ସମସ୍ତଙ୍କୁ ପସନ୍ଦ ଆସେ, ତୋର ସେମିତି ଖାଲି ଚୁଟି ହିଁ ପସନ୍ଦ ଆସୁଛି। ସେ ଚୁପ୍ କରି ନିଜ ଝିଅ ପ୍ରିୟାକୁ କହିଲା, ଚୁଟିର କ'ଣ ଅଛି ସମୁଦୁଣୀ, ୱିଗ୍ ଲଗେଇଲେ ତ ଆଜିକାଲି ସବୁ ସୁନ୍ଦର। ଏ କି କଥା କହୁଛନ୍ତି ଆପଣ ସମୁଦୁଣୀ? ଆମ ଘରର ହେଉଥିବା ଲକ୍ଷ୍ମୀ, ଆମ ବଂଶର ହେଉଥିବା ବୋହୂ ପାଇଁ ଏହି କଳା ଲମ୍ବା ଚୁଟି ହିଁ ସୁନ୍ଦର। ଆମେ ତ ୟାର ଲମ୍ବା ସୁନ୍ଦର ଚୁଟି ଦେଖିକି ହିଁ ପ୍ରସ୍ତାବ ପାଇଁ ହଁ କହିଛୁ। ଏହା ଦେଖି ମା ଝିଅ ଦୁଇ ଜଣ ପରସ୍ପରର ମୁହଁକୁ ଅନେଇବାକୁ ଲାଗିଲେ। ମା, ଟିକେ ମୋ ସହିତ ଭିତରକୁ ଆସିଲ। ଏତିକି କହିକି ପ୍ରିୟା ତା ମାକୁ ଭିତରକୁ ନେଇକି ଗଲା। ମା, ମତେ ଏଇ ସବୁ ବିଷୟରେ ଭାବିକି ହିଁ ବହୁତ ଚିନ୍ତା ଲାଗିଲାଣି। ଯେବେ ତାଙ୍କୁ ଜଣା ପଡ଼ିବ ମୋ ଗଞ୍ଜାପଣ ବିଷୟରେ ତ କେତେ ଖରାପ ଭାବିବେ, ଇଜ୍ଜତ ପଳେଇବ। ତାଙ୍କୁ ସତ କଥା କହିକି ପଠେଇ ଦେ ଏଠୁ। ପାଗଳି ହେଇଯାଇଛୁ ନା କ'ଣ? ଯଦି ତୁ ଥରେ ବାହା ହେଇକି ତାଙ୍କ ଘରର ବୋହୂ ହେଇଗଲୁ, ତତେ ଆଉ କେହି କିଛି କହିପାରିବନି। ଡରନି ଜମା। ଏହିଭଳି ସୀତା ପ୍ରିୟାକୁ ଭରସା ଦେଇ ତାକୁ ବାହାରକୁ ନେଇକି ଆସିଲା। ତାହେଲେ ବାହାଘର ତାରିଖ ଆମେ ପକ୍କା କରିଦବା। ଆଉ ସମସ୍ତେ ମିଶିକି ବାହାଘର ପାଇଁ ରାଜି ହୋଇଗଲେ। ବାହାଘରର ମୁହୂର୍ତ୍ତ ଆସିଗଲାଣି, ତୁ ଏପର୍ଯ୍ୟନ୍ତ ସଜ ହେଇନୁ, ଚୁଟିକୁ ଖୋଲା କରିକି ରଖିଛୁ। ଯା ଟିକେ କ'ଣ ବାନ୍ଧି ବୁନ୍ଧି ଦେ। ଏତିକି କହିକି କନ୍ୟା ମୁଣ୍ଡରେ ହାତ ରଖିବାକୁ ଯାଉଥିଲା, ଡରିଯାଇ ପ୍ରିୟା ତୁରନ୍ତ ସେଠାରୁ ଦୂରକୁ ଚାଲିଗଲା। ଆଉ ସେଠି କହିଲା, ଠିକ୍ ଅଛି ମା, ମୁଁ କରିଦେବି, ଆପଣ ଏଥର ଏଠୁ ଯାଆନ୍ତୁ। ଏହା କହିକି ତାର ହବାକୁ ଥିବା ଶାଶୁମାକୁ ସେ ସେଠାରୁ ପଠାଇଦେଲା। ବର୍ତ୍ତମାନ ବର ଆଉ ବଧୂ ଦିଜଣ ବେଦୀ ଉପରେ ବସିକି ପରସ୍ପର ମୁଣ୍ଡରେ ଜିରା ଓ ମିଶ୍ରି ରଖୁଥିଲେ। ନାଇଁ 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 ନାଇଁ, ମୋ ମୁଣ୍ଡ ଉପରେ ନାଇଁ।
ଇଏ କ'ଣ କହୁଛ ଝିଅ? ଏଇଟା ତ ଅସମ୍ଭବ। ଏଇଟା ତ ବାହାଘରର କାର୍ଯ୍ୟ, ୟାକୁ ତମେ ଜମାରୁ ବି ମନା କରିପାରିବନି।
ପ୍ରିୟା ମନରେ ଏହି ଡର ଥିଲା କି ଯଦି ମୁଣ୍ଡ ଉପରେ ତାର ଜିରା ଓ ମିଶ୍ରି ଲଗାଯିବ ତ ଯଦି ୱିଗ୍ ବାହାରିଯିବ। କଥା ଏଇଟା କି ମୋ ମୁଣ୍ଡ ବହୁତ ଜୋରେ ଦରଜ, ଟିକେ ଧୀରେ ଲଗେଇବେ।
ବାସ୍ ଏତିକି କଥା। ବର ବାବୁ ଟିକେ କନ୍ୟାଙ୍କ ମୁଣ୍ଡରେ ଆଉଁସିକି ଲଗେଇବେ।
ଏମିତି ସେମିତି କରି ଅସୁବିଧା ପାର କରିଦେଲା ପ୍ରିୟା। ଆଉ ଇଏ ବାହାଘରର ରୀତିନୀତି ବି ସବୁ ସରିଗଲା ଆଉ ପ୍ରିୟା ବହୁତ ଖୁସି ହେଲା। କିଛି ଦିନ ପରେ ପ୍ରିୟାର ଶାଶୁଘରେ କିଛି ସମ୍ପର୍କୀୟ ଆସିଲେ। ପ୍ରିୟା ସମସ୍ତଙ୍କ ପାଇଁ କଫି ବନେଇଲା। ଆରେ ବା ବୋହୂରାଣୀ, ତମେ ତ କଫି ବହୁତ ଭଲ ବନେଇଛ। ଧନ୍ୟବାଦ। ତମ ଲମ୍ବା ସୁନ୍ଦର ଚୁଟି ତ ଆହୁରି ସୁନ୍ଦର ଦେଖାଯାଉଛି। ହେ ଭଗବାନ, ଏ ମୂର୍ଖ ଲୋକଙ୍କୁ କ'ଣ କହିବ? ଯଦି ଏମାନଙ୍କୁ ତମେ ବାହାଘର ବିଷୟରେ ପଚାରିବ, ତାହେଲେ ସେ ବ୍ୟଞ୍ଜନ କ'ଣ ଭଲ ହେଇଥିଲା କହିବେ। ଏହା ମନରେ ଭାବିଲା। ଆରେ ବୋହୂରାଣୀ, ତମେ କିଛି କହିଲ କି? ଆଜ୍ଞା ଆଜ୍ଞା, କିଛି ନୁହେଁ। ଗୋଟିଏ କପ୍ କଫି ଦରକାର କି? ନା ବୋହୁମା, ଆମେ ଠିକ୍ ଅଛୁ। ଏହା କହିକି ସମ୍ପର୍କୀୟମାନେ ସେଠୁ ଚାଲିଗଲେ। କିଛି ଦିନ ପରେ କିଛି ନୂଆ ସମ୍ପର୍କୀୟ ସେଠାକୁ ଆସିଲେ। ଦ୍ୱିପହରର ଖାଇବା ପରେ, ଆଲୋ ସୀତା, ତୋ ନୂଆ ବୋହୂ ତ ବହୁତ ସ୍ୱାଦିଷ୍ଟ ଖାଇବା ବନଉଛି। ଏହା କହିକି ପ୍ରିୟାକୁ ସେମାନେ ଶୁଭେଚ୍ଛା ଜଣାଇଲେ। Thank you. ହଇ ବୋହୂରାଣୀ, ଶୁଣିଲ, ତମର ଏଇ ସୁନ୍ଦର ଲମ୍ବା ଚୁଟି ତ ବହୁତ ବଢ଼ିଆ। ଭଗବାନ, ଏମାନେ ତ ସମସ୍ତେ ମୋ ଚୁଟି ପଛରେ ହିଁ ପଡ଼ିଗଲେଣି। ଏହା ମନରେ ଭାବିଲା। Thank you aunty. ଯାଉଛି ଲୋ ଝିଅ, ନିଜ ଚୁଟିର ଯତ୍ନ ନଉଥିବୁ। ଆପଣ ଯଦି ମନା ବି କରିବେ ତାହେଲେ ବି ମୁଁ ଚୁଟିର ଯତ୍ନ ନିଶ୍ଚୟ ନେବି। ମୋତେ ଲାଗୁଛି ଆପଣ ଏବେ ବାହାରିବେ ବୋଧେ। ଏହା କହିକି ସେ ସମ୍ପର୍କୀୟକୁ ସେଠାରୁ ପଠାଇଦେଲା। ଓହୋ, ସବୁଦିନ ଏଇ ୱିଗ୍ର ଯତ୍ନ ନେଉ ନେଉ ମୋ ମୁଣ୍ଡ ଖରାପ ହେଇଗଲାଣି। ଆଉ ୟାର ମେଣ୍ଟେନାନ୍ସରେ ବି ବହୁତ ପଇସା ଲାଗିଲାଣି। କିଛି ଗୋଟେ ଉପାୟ କରିବାକୁ ପଡ଼ିବ ମୋତେ। ଏଇ ପ୍ରୋବ୍ଲେମର ପରମାନେଣ୍ଟ ସଲ୍ୟୁସନ୍ ବି ତ ନାହିଁ। ଏହା ଭାବୁ ଭାବୁ ପ୍ରିୟା ଉପାୟ ଭାବିବାକୁ ଲାଗିଲା। ଏତିକିରେ ହିଁ ପ୍ରିୟାର ମୁଣ୍ଡରେ ଗୋଟିଏ ଯୋଜନା ଆସିଲା।
ହଁ, ଏଇ ୱିଗ୍ରୁ ଟେମ୍ପରାରୀ ତ ସଲ୍ୟୁସନ୍ ଆମକୁ କାଢ଼ିବାକୁ ହିଁ ପଡ଼ିବ। ତ ପୁରାକୁ ପୁରା ମୁଣ୍ଡ ହିଁ ନଣ୍ଡା ହେଇଯିବ। କମ୍ରୁ କମ୍ 2 ମାସ ତ ଲାଗି ହିଁ ଯିବ ଚୁଟି ଆସିବାକୁ। ସେ ପର୍ଯ୍ୟନ୍ତ ମୁଁ ବିନା ୱିଗ୍ରେ ଟିକେ ଶାନ୍ତି ତ ପାଇବି, ମୁକ୍ତି ତ ମିଳିଯିବ। ହେଲେ ଶାଶୁଙ୍କୁ କ'ଣ କହିବି? କାମଟା କଷ୍ଟକର, କିନ୍ତୁ କରିବାକୁ ତ ପଡ଼ିବ। ଏହା ଭାବି ନିଜ ଶାଶୁମା ପାଖକୁ ଗଲା ପ୍ରିୟା। ଶାଶୁମା, ଗୋଟିଏ ଛୋଟିଆ କଥା ଥିଲା, କହିବି? ହଁ, କହ ବୋହୁମା। ମୁଁ ଗୋଟିଏ ମାନସିକ ରଖିଥିଲି, ଯଦି ମୋ ବାହାଘର ସୁରୁଖୁରୁରେ ଆଉ ଭଲ ପୁଅଟି ସହିତ ହେଲା, ତାହେଲେ ମୁଁ ତିରୁପତି ଯାଇକି ସେଠି ମୋ ଚୁଟି ଦାନ କରି ଆସିବି। ଇଏ କ'ଣ କହୁଛୁ ଲୋ ବୋଉମା? ତୁ ତ ଜାଣିଛୁ ମତେ ତୋ ଲମ୍ବା ସୁନ୍ଦର ଚୁଟି କେତେ ପସନ୍ଦ। ତୁ ଏମିତି କେମିତି ନଣ୍ଡା ହେଇଯିବୁ ମ? କ'ଣ କରିବା ଶାଶୁମା, ମାନସିକ ତ ମାନସିକ, ଆଉ ଯଦି ତାକୁ ପୂରଣ ନ କରାଯାଏ ସେଇଟା ଅଭିଶାପ ହେଇଯିବ। ସିଧା ଆପଣଙ୍କ ପୁଅ ପାଇଁ ଆମ ସମ୍ପର୍କ ଖରାପ ହେଇଯିବ। ଆଉ ଆମ କୁଳ ଦେବତା ବାଲାଜୀ ଭେଙ୍କଟେଶ୍ୱର ନା। ଆଚ୍ଛା ଠିକ୍ ଅଛି, ଯା, ତିରୁପତି ଯିବା ପାଇଁ ପ୍ରସ୍ତୁତ ହେଇଯା। ଏହା ଶୁଣିକି ବହୁତ ଖୁସି ହେଲା ପ୍ରିୟା। ତମକୁ ବହୁତ ବହୁତ ଧନ୍ୟବାଦ ଶାଶୁମା। ଯେପର୍ଯ୍ୟନ୍ତ ଏଇ ୱିଗ୍ରୁ ମୁଁ ମୁକ୍ତି ପାଇନି, ସେ ପର୍ଯ୍ୟନ୍ତ ମୋତେ ଚୁଟିର ଧ୍ୟାନ ରଖିବାକୁ ପଡ଼ିବ। ଆଉ ତିରୁପତି ଯାଇ ପହଞ୍ଚିଲା ପରେ ହିଁ ସବୁକିଛି, କୌଣସି ଚିନ୍ତା ନାହିଁ। ଏହା ଭାବିକି ପ୍ରିୟା ତିରୁପତି ଯାତ୍ରା ପାଇଁ ସବୁ ବନ୍ଦୋବସ୍ତ କରିଦେଲା। ତା ପରଦିନ ଯେତେବେଳେ ତାର ନିଦ ଭାଙ୍ଗିଲା, ପୁରା ପରିବାର ତିରୁପତି ଯିବା ପାଇଁ ବାହାରୁଥିଲା। ଦୁଇ ସ୍ୱାମୀ ସ୍ତ୍ରୀ ନିଜର କପଡ଼ାପତ୍ର ପ୍ୟାକ୍ କରୁ ହିଁ ଥିଲେ ଯେ ଏତିକିରେ ପ୍ରିୟାର ଚୁଟି କାନ୍ଥରେ ଥିବା କଣ୍ଟାରେ ଲାଗିଗଲା ଆଉ ୱିଗ୍ ବାହାରିଗଲା। ପ୍ରିୟାର ସ୍ୱାମୀ ଆଉ ତା ଶାଶୁ ଲକ୍ଷ୍ମୀ ସେଇଠି ଥିଲେ, ଆଉ ଏଇ ସବୁ ଦେଖି ସେ ଆଶ୍ଚର୍ଯ୍ୟ ହୋଇଗଲେ। ଲକ୍ଷ୍ମୀ ପ୍ରିୟାକୁ ମାରିବାକୁ ଗୋଡ଼େଇଲା ଆଉ ସେ ସେଠାରୁ ଦୌଡ଼ି ଦୌଡ଼ି ପଳେଇଲା।
ଯାଦୁ ପାତା।
ଆସନ୍ତୁ ଦେଖିବା ଯେ ପ୍ରକୃତି କିପରି ଭାବେ ଆପଣଙ୍କର ଧ୍ୟାନ ରଖେ। ବହୁ ବର୍ଷ ପୂର୍ବରୁ ଏକ ଶୂନ୍ୟ ଗାଁ ଥିଲା। ସେଇଠି କେହି ମଧ୍ୟ ରହୁନଥିଲେ। କେବଳ ସଲିମଲ୍ଲି ନାମକ ଜଣେ ବ୍ୟକ୍ତି ରହୁଥିଲା, ଯାହା ପାଖରେ ଗୋଟିଏ ପୋଷା କୁକୁର ଥିଲା। ସଲିମଲ୍ଲିକୁ ପ୍ରକୃତି ପାଇଁ ବହୁତ ପ୍ରେମ ଥିଲା। ଦିନେ ସଲିମଲ୍ଲି ଯେତେବେଳେ ତା ଘରେ ଶୋଉଥିଲା, ତେବେ ଗୋଟିଏ ପକ୍ଷୀ ଉଡ଼ିକି ଆସିଲା ଆଉ ଘରର ମାଠିଆରେ ଥଣ୍ଟ ବୁଡ଼େଇ ପାଣି ପିଇବାକୁ ଲାଗିଲା। ଏପଟେ ସଲିମଲ୍ଲି ଉଠି ପଡ଼ିଲା, କିନ୍ତୁ ସେ ପକ୍ଷୀକୁ ଦେଖି କିଛି କହିଲାନି। କିନ୍ତୁ ତାର ପୋଷା କୁକୁର ପକ୍ଷୀଟିକୁ ଦେଖି ଭୁକିବାକୁ ଲାଗିଲା। ସେ ପକ୍ଷୀ ଡରିଗଲା ଆଉ ଉଡ଼ିଗଲା। ପରଦିନ ସଲିମଲ୍ଲି ତା କୋଦାଳ ନେଇ ନିଜ ଘରଠାରୁ କିଛି ଦୂରରେ ଗୋଟିଏ ଖାଲି ଜାଗାକୁ ଗଲା। ତାପରେ ସେହି ଜାଗାରେ ସେ ସକାଳୁ ସନ୍ଧ୍ୟା ଯାଏଁ ଗୋଟିଏ ଗାତ ଖୋଳିବାକୁ ଲାଗିଲା ଆଉ ସେ ଗାତ ପାଖରେ ଗୋଟିଏ ଛୋଟ ଗଛଟିଏ ଲଗେଇଲା। ନିଜ ପିଇବା ପାଇଁ ସେ ଯେଉଁ ପାଣି ନିଜ ସହିତ ନେଇକି ଆସିଥିଲା, ତାକୁ ସେ ସେହି ଗଛ ଉପରେ ପକେଇଦେଲା। ତାପରେ ସନ୍ଧ୍ୟା ହେବା ମାତ୍ରେ ସେ ଘରକୁ ଫେରିଆସିଲା। ସେ ସବୁଦିନ ସେହି ଜାଗାକୁ ଗଲା ଆଉ ଗାତ ଖୋଳିଲା, ସେଥିରେ ଗଛ ଲଗେଇ ସେଥିରେ ପାଣି ବି ଦେଲା। ଏହିପରି ଭାବରେ ଦିନ, ମାସ, ବର୍ଷ ବିତିଗଲା। ଛୋଟ ଛୋଟ ଗଛ ଥିଲା, ଏବେ ସେ ଗଛ ବଡ଼ ବଡ଼ ହୋଇଗଲା ଆଉ ସେ ଗାତ ମଧ୍ୟ ବହୁତ ବଡ଼ ହେଇଗଲା। ଦିନେ ଉଡ଼ି ଉଡ଼ି ଗୋଟିଏ ପକ୍ଷୀ ଆସିଲା ଆଉ ଗୋଟିଏ ଗଛ ଉପରେ ସେ ନିଜ ବସା ବନେଇଲା। ସେ ଦିନ ସାରା ଏପଟ ସେପଟ ଉଡ଼ୁଥିଲା, କିନ୍ତୁ ସନ୍ଧ୍ୟା ହେବା ମାତ୍ରେ ହିଁ ନିଜ ଘରକୁ ଫେରି ଆସୁଥିଲା। ଏପଟେ ସଲିମଲ୍ଲିକୁ କେତେ ପ୍ରକାରର ଅଜଣା ରୋଗ ହୋଇଯାଇଥିଲା ଆଉ ତାର ଦେହ ବହୁତ ଖରାପ ହେଇଯାଇଥିଲା। ଦିନେ ରାତିରେ ବହୁତ ଜୋରରେ ବର୍ଷା ହେଲା ଆଉ ତା କାରଣରୁ ସେ ଗାତରେ ପାଣି ବି ଭରି ଯାଇଥିଲା। ଏବେ ସେଇଠି ଗୋଟିଏ ଛୋଟ ପୋଖରୀ ହୋଇଯାଇଥିଲା ଆଉ ତାର ଚାରିପାର୍ଶ୍ୱରେ ଛୋଟ ଛୋଟ ଗଛ ଉଠି ଯାଇଥିଲା। ସଲିମଲ୍ଲିର ଲଗାଯାଇଥିବା ଗଛ ଏବେ ଗୋଟିଏ ମହାବୃକ୍ଷରେ ପରିଣତ ହୋଇଯାଇଥିଲା ଆଉ ସେଥିରେ କେତେ ପ୍ରକାରର ପକ୍ଷୀମାନେ ନିଜର ବସା ବନେଇଥିଲେ। ଦିନେ ପ୍ରଥମ ପକ୍ଷୀ ଆସିଲା ଆଉ ସଲିମଲ୍ଲି ଉପରେ କିଛି ପତ୍ର ପକେଇଦେଲା। ସଲିମଲ୍ଲି ସେ ପତ୍ରର ରସ ବନେଇ ପିଇଲା। ତାପରେ ଏହିପରି ଭାବରେ 10 ଦିନ ପର୍ଯ୍ୟନ୍ତ ଚାଲିଲା। 11 ଦିନଠାରୁ ସେ ପକ୍ଷୀ ଆଉ ଆସିଲାନି। ସଲିମଲ୍ଲିର ରୋଗ ମଧ୍ୟ ଏବେ ଠିକ୍ ହୋଇଯାଇଥିଲା। ଯେଉଁଠି ସଲିମଲ୍ଲି ଗାତ ଖୋଳିଥିଲା, ସେ ଫେରି ଦେଖିଲା ତ ସେଇଠି ସବୁଜ ସବୁଜ ହିଁ ଥିଲା ଆଉ ସେ ମହାବୃକ୍ଷ ଉପରେ କେତେ ପ୍ରକାରର ପକ୍ଷୀମାନେ ନିଜର ବସା ବାନ୍ଧିଥିଲେ। ସଲିମଲ୍ଲିକୁ ଦେଖି କିଛି ପକ୍ଷୀ ଆସି ତା ଉପରେ ବସିଗଲେ ଆଉ କୃତଜ୍ଞତା ଦର୍ଶେଇବାକୁ ଲାଗିଲେ। ଏବେ ସେ ଗାଁରେ କେବଳ ସଲିମଲ୍ଲି ହିଁ ନୁହେଁ, ତା ସହିତ ସବୁଜ ବନାନୀ, ଗଛ ବୃକ୍ଷ ଓ ପଶୁପକ୍ଷୀ ମଧ୍ୟ ଥିଲେ।
ସେ କୁହୁକ କ୍ରାକରକୁ ଆଣିଲା। କୁ ନେଇକି ବିମଳା କହିଲା,
ବହୁତ ବହୁତ ଧନ୍ୟବାଦ ଶାଶୁମା।
ସେ ଘର ମୁହାଁ ହେଉଥିଲା ଯେ ଶାଶୁମା କହିଲା, ଆରେ ଶୁଣ ଶୁଣ, ତାକୁ ଯେପର୍ଯ୍ୟନ୍ତ ଚଳେଇବୁ ହାତରେ ହିଁ ଧରିଥିବୁ ହେଲା, ତଳେ କେଉଁଠି ବି ରଖିବୁନି, ବୁଝିଲୁ? କି ବିମଳା ସେ କଥାକୁ ଶୁଣିଲା ନାହିଁ।
ହଁ ହଁ ଶାଶୁମା, ଠିକ ଅଛି, ଠିକ ଅଛି।
ଏହା କହିକି ସେ ନିଜ ଘରେ ପହଞ୍ଚିଗଲା। ଘରେ ପହଞ୍ଚିକି
ହଁ, ଗାଁ ଲୋକଙ୍କର ବାଣ ସବୁ।